ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲାର କେତୋଟି ଖବର। ଅଳ୍ପକେ ବର୍ତ୍ତିଲେ ଯିବା ଆସିବା କରୁଥିବା ଜନସାଧାରଣ। ଗୋସାଇ ନୂଆଗାଁ କୈତକୀ ନଗରରେ ପିକଅପ୍ ଭ୍ୟାନ୍ରେ ଇଲେକ୍ଟ୍ରିକ୍ ତାର ଲାଗିବା ଦ୍ୱାରା ପୋଲଟି ଭାଙ୍ଗି ଯାଇଥିଲା। ଅଞ୍ଚଳବାସୀ ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକ୍ ଜେଇଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଘଟଣାସ୍ଥଳରେ ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷ ପହଞ୍ଚି ଲାଇନ୍କୁ କାଟିଥିଲେ। ହେଲେ ଏବେ ଦେଖିବା କଥା, କେତେ ନିମ୍ନମାନର ଏ ପୋଲଟିକୁ ପୋତାଯାଇଥିଲା। ଯଦି କିଛି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଏଥିପ୍ରତି କେଉଁମାନେ ଦାୟୀ ହୋଇଥାନ୍ତେ, ଏହା ତଦନ୍ତ ସାପେକ୍ଷ। ଲାଞ୍ଜିପାଲି ଏନ୍ଏଚ୍ରେ ଦୁର୍ଘଟଣା। ସେହି ରାସ୍ତା ଦେଇ ଯାଉଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଗାଡ଼ିରୁ ଓହ୍ଲାଇ ତୁରନ୍ତ ଆହତମାନଙ୍କୁ ନିଜ ଗାଡ଼ିରେ ବସାଇ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଏହା ପ୍ରଥମ ଥର ନୁହେଁ। ପୂର୍ବରୁ କିଛି ଦିନ ତଳେ କନିସି ଏନ୍ଏଚ୍ ନିକଟରେ ଦୁର୍ଘଟଣା ଘଟିଥିଲା। ସେହି ବାଟ ଦେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯାଉଥିବା ବେଳେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଆହତଙ୍କୁ ମେଡିକାଲ ପଠାଇବା ବ୍ୟବସ୍ଥା କରିଥିଲେ। ଏପରିକି ନିଜେ ଆହତଙ୍କୁ ଗାଡ଼ିରେ ବସାଇଥିଲେ। ସରକାରୀ ସହାୟତା ପାଇଁ ହିତାଧିକାରୀଙ୍କ ଭିଡ଼। ଏହି ଦୃଶ୍ୟ କେଉଁ ଗାଁ ଗହଳିର ନୁହେଁ, ଦୃଶ୍ୟ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସର। ତେବେ କରୋନାର କାୟା ମଧ୍ୟରେ ଲୋକେ ସରକାରୀ ସହାୟତା ପାଇଁ ବିଇଏମ୍ସି ଅଫିସରେ ଖୋଲାଖୋଲି ଭାବେ ସୋସିଆଲ ଡିଷ୍ଟାନ୍ସିଂକୁ ଭାଙ୍ଗିବା ଯୁକ୍ତିଯୁକ୍ତ ନୁହେଁ। ପ୍ରଶାସନ ବୁଲି ଦୋକାନ ବଜାର ସିଲ୍ କଲାବେଳେ ନିଜେ ବିଇଏମ୍ସି ଅଫିସ ଭିତରେ ଅବହେଳା ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ତିନି ଆହତ। ହିଞ୍ଜିଳି ଥାନା ଅନ୍ତର୍ଗତ ସାରୁ ଛକ ନିକଟରେ ଆଜି ସକାଳେ ସଡ଼କ ଦୁର୍ଘଟଣାରେ ଜଣେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ସୂଚନା ପ୍ରକାରେ ଗୋପାଳପୁର ଥାନା ଅନ୍ତର୍ଗତ ବଡ଼ ଗାଁରୁ 18 ବର୍ଷୀୟ ମହେଶ ଦାସ ଏବଂ 20 ବର୍ଷୀୟ ବିକ୍ରମ ଦାସ ପଲସାର ବାଇକ୍ OD 07 AD 3493 ଯୋଗେ କାଟୁ ନିକଟ କାଞ୍ଜିମା ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ଗଲାବେଳେ ସାରୁ ଛକ ନିକଟରେ ଅନ୍ୟ ଏକ ଅଜଣା ବାଇକ୍ ଧକ୍କା ଦେଇ ଚାଲିଯାଇଥିଲା। ଧକ୍କା ଦେବା ଫଳରେ ପଲସାର ବାଇକ୍ଟି ଘଟଣାସ୍ଥଳରେ ଘୋଷାଡ଼ି ହୋଇ ବିପରୀତ ଦିଗକୁ ଚାଲିଯାଇଥିଲା। ସେହି ରାସ୍ତା ଦେଇ ପଲସରା ଥାନା ଅଧୀନ ଖଣ୍ଡୁରୁ ଗାଁର 30 ବର୍ଷୀୟ ଅଶୋକ ବେହେରା ଏବଂ 22 ବର୍ଷୀୟ ଦେବରାଜ ବେହେରା ସମରଝୋଳ ନିକଟରେ ଥିବା ଚକ୍ଷୁ ହସ୍ପିଟାଲ ଯିବାବେଳେ ଦୁର୍ଘଟଣା ଘଟି ବିପରୀତ ଦିଗକୁ ଚାଲିଯାଇଥିବା ବାଇକ୍ ସହ ଧକ୍କା ହୋଇଥିଲା। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।